ଅଛ? ସମସ୍ତେ ଥଣ୍ଡା ହଉଛି କି? ଥଣ୍ଡା ହଉଛି? କେତେ ବହୁତ ଥଣ୍ଡା ହଉଛି? କେମିତି ହଉଛ? ହଉ ପିଲାଏ, ଆଜି ଆମେ କ ଠାରୁ ଠ ପର୍ଯ୍ୟନ୍ତ ଶିଖିବା। ଆଜି କୋଉ ପର୍ଯ୍ୟନ୍ତ ଶିଖିବା? କ ଠାରୁ ଠ। ସମସ୍ତେ କ ଠାରୁ ଠ ପର୍ଯ୍ୟନ୍ତ ଶିଖିବ? ସମସ୍ତେ ଶିଖିବ? ଯେଉଁମାନେ ଇଚ୍ଛୁକ ହାତ ଟେକ। ଯେଉଁମାନେ କ ଠାରୁ ଠ ପର୍ଯ୍ୟନ୍ତ ଶିଖିବା ପାଇଁ ଇଚ୍ଛା, ସେମାନେ ହାତ ଟେକ। ଠିକ ଅଛି, ହେଲେ ଶିଖିବ ସମସ୍ତେ? ହଉ, ଠିକ ଅଛି। କ, ଖ, ଗ, ଘ, ङ, ଚ, ଛ, ଜ, ଝ, ଞ, ଟ, ଠ। ଆଜି ଆମେ କ ଠାରୁ ଠ ପର୍ଯ୍ୟନ୍ତ ଶିଖିବା। କୋଉ ଠାରୁ କୋଉ ପର୍ଯ୍ୟନ୍ତ ଶିଖିବା? ହେଲା, ଠିକ ଅଛି। ଦେଖ, ଏଥର ଆମେ ଶିଖିବା। ଡାକିବା ତ ସମସ୍ତେ? କ, ଖ, ଗ, ଘ, ङ, ଚ, ଛ, ଜ, ଝ, ଞ, ଟ, ଠ। ଦେଖ, ତାହେଲେ କଣ କରିବା ଆମେ? କ ଠାରୁ ଠ ପର୍ଯ୍ୟନ୍ତ ଡାକିବା। ଏଥର କ ଠାରୁ ଠ ପର୍ଯ୍ୟନ୍ତ ଡାକିବା ନା? ଆଚ୍ଛା, ଏବେ ଆସ, ସତ୍ୟ ଆସ ଡାକିବ। ସତ୍ୟ ଆସ ଡାକିଏ କ ପର୍ଯ୍ୟନ୍ତ। ଆଚ୍ଛା, ଗୋପାଳ ଭାଇ ଡାକିବ। ଆସ। ଲିନ୍, ତମ ସବୁ ଡାକିବ। କ, ଆଚ୍ଛା, ଏବେ ଆୟୁଷ ଆସ ଡାକିବ। ଆୟୁଷ, ବୀରେନ ଡାକିବ? ହଁ, ବୀରେନ ଡାକିବ, ତାପରେ ଆୟୁଷ ଡାକିବ। ଚ, ହଉ, ଆୟୁଷ ଆସ ଡାକିବ। କ, ଖ, ଗ, ଙ୍ଗ, ଚ, ଛ, ଜ, ଝ, ଞ, ଟ, ଠ। ହେଲେ ପିଲେ, ଆଉ ଜଣେ ରହିଥା। ଏବେ ପ୍ରିୟମ ଡାକିଏ। ପ୍ରିୟମ ଆସିଲା। ଦେଖ, କ, ଖ, ଡାକ ସମସ୍ତେ। କାଇଁ ଡାକିବ? ଗ, ଙ୍ଗ, ଚ, ଛ, ଜ, ଝ, ଞ, ଟ, ଠ। ହେଲେ ପିଲେ, ଆଜି ଆମେ କ ଠାରୁ ଠ ପର୍ଯ୍ୟନ୍ତ ଶିଖିଲେ। ଆଜି ଆମେ କୋଉ ପର୍ଯ୍ୟନ୍ତ ଶିଖିଲେ? କ ଠାରୁ ଠ। ଏଥର ସମସ୍ତେ ଡାକିବା। କ, ଖ, ଗ, ଘ, ङ, ଚ, ଛ, ଜ, ଝ, ଞ, ଟ, ଠ। ହେଲେ ପିଲେ, ଆଜି ଆମେ କ ଠାରୁ ଠ ପର୍ଯ୍ୟନ୍ତ ଶିଖିଲେ ସମସ୍ତେ ନା? କ ଠାରୁ ଠ ପର୍ଯ୍ୟନ୍ତ କିଏ କିଏ ଶିଖିଲେ? କାଇଁ ହାତ ଟେକିଲ? ସମସ୍ତେ ଶିଖିଲେ? ଠିକ ଅଛି। ଏବେ ଆମେ ଆଉ ବାକି ଦ୍ୱିତୀୟ ପରବର୍ତ୍ତୀ କ୍ଲାସରେ ପଢିବା, ହେଲା? ହଉ, ଠିକ ଅଛି।